ବଦଳୁଛି ଚିନ୍ତାଧାରା, ଉନ୍ନତି ହେଉଛି ଗ୍ରାମାଞ୍ଚଳ। ତାହା କୌଣସି ସରକାରୀ ସହାୟତାରେ ନୁହେଁ, ତାହା କେବଳ ନିଜର ବିଚାର ଚିନ୍ତାଧାରାରେ। ପ୍ରଥମ ଥର ପାଇଁ ଘରର ଛାତକୁ 4 ଫୁଟ ଉଠାଇବାକୁ ବିଦ୍ୟାଧର ସାହୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଘରର ଛାତ ଉଠାଇବା ଏହା ହେଉଛି ପ୍ରଥମ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମର ବିଦ୍ୟାଧର ସାହୁଙ୍କ କଥା। ନିଜ ଘରର ଉଚ୍ଚତା କମ୍ ଥିବାରୁ ଘରକୁ ଭାଙ୍ଗି ନଷ୍ଟ ନକରି ଘରର ଛାତକୁ 4 ଫୁଟ ପର୍ଯ୍ୟନ୍ତ ଉଠାଇବା ପାଇଁ ସ୍ଥିର କଲେ ଏବଂ ଶ୍ରୀ ଜଗନ୍ନାଥ ବିଲ୍ଡିଂ ଲିଫ୍ଟିଂ ୱାର୍କସ କଣ୍ଟ୍ରାକ୍ଟରଙ୍କୁ କଣ୍ଟାକ୍ଟ କଲେ ଫୋନ୍ ଯୋଗେ। ବର୍ତ୍ତମାନ ସୁଦ୍ଧା ଛାତର ଉଚ୍ଚତା କାର୍ଯ୍ୟ ଜାରି ରହିଛି।
ଜଗ୍ ଦ୍ୱାରା ଡାଇରେକ୍ଟ ଘର ଛାତ ଉଠାଯାଉଛି। ଆପଣ କେମିତି ଜାଣିଲେ ଯେ ଘର ଛାତ ଉଠାଯାଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ସାଧାରଣତଃ ମୁଁ ୟୁଟ୍ୟୁବରୁ ଦେଖିକି ଜାଣିଥିଲି। ଭୁବନେଶ୍ୱରରେ ବି ଆମର ଉଠା ହେଇଥିଲା, ବାଲେଶ୍ୱରରେ ବି ଉଠା ହେଇଥିଲା, ତ ସେଇ ବିଷୟରେ ଟିକେ ଜ୍ଞାନ ଥିଲା। ତ ତାପରେ ମୁଁ କଣ୍ଟାକ୍ଟ କଲି ଆମର ଓଡ଼ିଶାରେ କେଉଁଠି ରହୁଛି ଏବେ, କ'ଣ କିଏ ରିସେଣ୍ଟଲି କିଏ କରୁଛନ୍ତି କି। ତ ସେଇ ଥ୍ରୁରେ ମୁଁ ପାଇଥିଲି ଆମର ମା ବିଲ୍ଡିଂ ଲିଫ୍ଟିଂ କଣ୍ଟ୍ରାକ୍ଟରଙ୍କୁ, ସେ ହରିୟାଣାରୁ। ତ ତାଙ୍କୁ ମୁଁ କଣ୍ଟାକ୍ଟ କଲି। ତ ସେ ପୁରୀରେ କିଛି କାମ କରୁଥିଲେ, ତ ତାଙ୍କର ସାମାନ କିଛି ଥିଲା, ତ ସେ ସହଜରେ ଆସି କରିକି ଯିବେ ବୋଲି କହିଥିଲେ।
ଫୋନରେ କଣ୍ଟାକ୍ଟ କଲେ?
ଫୋନରେ କଣ୍ଟାକ୍ଟ କରିଥିଲେ।
ତାପରେ ସେ କ'ଣ ଆପଣଙ୍କୁ କ'ଣ କହିଥିଲେ ସେ ଯେ?
ସେ ଆମକୁ ଘରର ଭିଡ଼ିଓ ଦେଖେଇବାକୁ କହିଥିଲେ, କେତେ ସ୍କୋୟାର ଫିଟ୍ର ହେବ ସେ ବିଷୟରେ ଟିକେ ପଚାରି ଇଏ କରିଥିଲେ, ତାଙ୍କୁ ପ୍ରପରଲି ରିଜନେବଲ୍ ହେବ ନା ନାହିଁ ତ ସେ ପଚାରି।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କ'ଣ ଗୋଟେ ଆକଳନ କରିକି କହିଥିବେ ନା ଆପଣଙ୍କୁ?
ଅନ୍ୟାନ୍ୟ ଲକ୍ଷେ ପାଖାପାଖି ତ ସେମାନଙ୍କର ଚାର୍ଜେସ୍ ରହିଯିବ, ତାପରେ ଆମର ମ୍ୟାଟେରିଆଲ୍ ଆମ ନିଜର ରହିବ।
ଏମିତି ଛାତ ଉଠିବା ଫଳରେ ଆପଣଙ୍କର ଖର୍ଚ୍ଚାନ୍ତ କମ ହେଉଛି ନା ବେଶୀ ହେଉଛି?
ମୁଁ ତ କହିବି ଖର୍ଚ୍ଚାନ୍ତ ବହୁତ କମ୍ ହେଉଛି ଏବଂ ବହୁତ କମ୍ ସମୟରେ ହେଇଯିବ। କାରଣ ଆମ ସାଧାରଣତଃ ଦେଖିବାକୁ ଗଲେ ଇଏ ଆମର ଏବେ 7-8 ଦିନ ହେଲା କାମ ହେଇଛି, ତ କାଲି ସୁଦ୍ଧା ଇଏ ଛାତ ଲେବୁଲ୍ ଆମର ଠିକ୍ ସେ ପାଇଯିବ। ତ ଆମେ ଦେଖିବାକୁ ଗଲେ ଯେତେବେଳେ ଛାତଟେ ପକାଉଛେ, କମ୍ ସେ କମ୍ ତାକୁ ସେଟିଂ ନେବା ପାଇଁ 20ରୁ 30 ଦିନ ସମୟ ଲାଗିଯାଉଛି। ତ ଆମର ସେଇ ସମୟ ଭିତରେ ହିଁ ଆମେ ସମ୍ପୂର୍ଣ୍ଣ ଫିନିସିଂ ପାଇଯିବା ଘରର।
ଏ କଣିହାଁ ବ୍ଲକ ଡେରେଙ୍ଗରେ ବିଦ୍ୟାଧର ସାର୍ଙ୍କ ଘରେ ଆଜି ମାନେ ଡାଇରେକ୍ଟ ଛାତ ଜଗ୍ ଦ୍ୱାରା ଉଠିକି କାମ ହେଉଛି। ଆପଣ ପଡ଼ୋଶୀ ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି ଏଇ କାମକୁ ନେଇକି?
ହଁ, ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଆମେ ଯଦି ଗୋଟେ ଘରକୁ ଭାଙ୍ଗିବା, ତାର ଯେଉଁ କଂକ୍ରିଟର ୱେଷ୍ଟେଜଟା, ସେଇଟା ହେଉଛି ଗୋଟେ ବହୁତ ବଡ଼ ୱେଷ୍ଟେଜ୍, ଯେଉଁଟାକି ଆମର ଏନଭାରମେଣ୍ଟ ପଲ୍ୟୁସନ୍ କରୁଛି। ପ୍ରଥମତଃ ହେଲା କଥା, ଆପଣମାନେ ଜାଣିଥିବେ ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି ବହୁତ ବଡ଼, ମାନେ ଆଜିକା ଡେଟ୍ରେ ଏନଭାରମେଣ୍ଟ ପଲ୍ୟୁସନ୍ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଆମ ପାଇଁ। ତ ଏଠି ଆପଣ ନିଜେ ବି ଦେଖିପାରିବେ ଭିଜୁଆଲ୍ ମାନେ ଭିଡ଼ିଓରେ ଯେ ଛାତକୁ ଆମେ ଯଦି ଲିଫ୍ଟିଂ କରୁଛନ୍ତି, କିଛି ନାହିଁ, ଜିନିଷ ହେଲା ଟେକ୍ନୋଲୋଜି ସିମ୍ପଲ୍, କିନ୍ତୁ ସେ ଟେକ୍ନୋଲୋଜିକୁ ଯେଉଁ ୟୁଟିଲାଇଜ୍ କରାହେଉଛି ସେଇଟା ହେଉଛି ମେନ୍ ମ୍ୟାନ୍ ପାୱାର ଆଉ ତାଙ୍କର ଟେକ୍ନିକ୍, ସେଇ ଜିନିଷଟା ହେଉଛି ମେନ୍।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।